ସରୁନି ଖଟିଆ ଦୁଃଖ, ମିଳୁନି ମାକୁ ସମ୍ମାନ। ପୁଣି ଖଟିଆରେ ବୁହା ହେଇଛନ୍ତି ଗର୍ଭବତୀ। ପ୍ରତିଦିନ ଏପରି ଦୃଶ୍ୟ ସାମ୍ନାକୁ ଆସୁଛି। ହଁ ଆଜ୍ଞା, ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। କିଟମିଟ ଅନ୍ଧାରରେ ଖଟିଆରେ ବୁହା ହେଉଛନ୍ତି ଗର୍ଭବତୀ ମହିଳା। ସୂଚନା ଅନୁସାରେ ଝରିଗାଁ ବ୍ଲକ ତେଲନାଦି ଗ୍ରାମପଞ୍ଚାୟତ କୁନିନାଲର ଲୁଲୁ ମୁଦୁଲିଙ୍କ ସ୍ତ୍ରୀ 4 ମାସର ଗର୍ଭବତୀ। ହଠାତ୍ ରାତିରେ ତାଙ୍କ ପେଟରେ ଯନ୍ତ୍ରଣା ହୋଇଥିଲା। ଧୀରେ ଧୀରେ ଯନ୍ତ୍ରଣା ବଢ଼ିବାରୁ ସେ ଆମ୍ବୁଲାନ୍ସକୁ କଲ୍ କରିଥିଲେ। ହେଲେ ଆମ୍ବୁଲାନ୍ସ ମିଳିଲା ନାହିଁ। ନିରୁପାୟ ସ୍ୱାମୀ ମେଡିକାଲ ସହ ଯୋଗାଯୋଗ କରିଥିଲେ। ଏମ୍ଏଚ୍ୟୁର ବୋଲର ଆସିଥିଲେ ମଧ୍ୟ ରାସ୍ତା ନଥିବାରୁ ଗାଁକୁ ପହଞ୍ଚି ପାରିନଥିଲା ଗାଡ଼ି। ଶେଷରେ କିଟମିଟ ଅନ୍ଧାରରେ ହଇରାଣ ହୋଇ କୁନିନାଲରୁ 3 କିଲୋମିଟର ବାଟ ଗର୍ଭବତୀଙ୍କୁ ଖଟିଆରେ ବୋହି ଆଣିବା ପରେ ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରାଯାଇଥିଲା। ତେବେ ବର୍ତ୍ତମାନ ଗର୍ଭବତୀ ସୁବି ମୁଦୁଲି ସୁସ୍ଥ ଥିବା ଜଣାପଡ଼ିଛି।
ଆମ୍ବୁଲାନ୍ସକେ ଫୋନ୍ କରଲା ଭିତରେ ନାଇଁ କି ଆମ୍ବୁଲାନ୍ସ ନାଇଁ ବୋଲିକରି କହିଲା। ତେବେ କେନ୍ତା କରବି ବୋଲିକରି ଆମର ରମେଶ ଆଜ୍ଞା ଟିକେ ଫୋନ୍ ଲଗାଇଲା କି ସେ ନାଇକି ଆମକେ ଟିକେ ସାହାଯ୍ୟ କରଲା। ବୋଲର ଫୁଲର ସେ ପଟାଇଲା, ଆରି ତେଲ ଖର୍ଚ୍ଚ ଫର୍ଚ ସବୁ ଦେଇଛି। ତମେ ଆସ, ଧରିକରି ଆସ ବୋଲିକରି କହିଲା କି ମେଡ଼ିକାଲ ଆଣିଲି ରାତି 10ଟା ବେଲେ।
ତେବେ ଏହି ଘଟଣା ନୂଆ ନୁହେଁ, ଆଉ ପ୍ରଶାସନର ଏସବୁ ଦେହସୁଆ ହୋଇଗଲାଣି। ତେବେ ଦେଖାଯାଉ ଖବର ବାଜିବା ପରେ ସ୍ଥାନୀୟ ପ୍ରଶାସନର କେବେ ନିଦ ଭାଙ୍ଗୁଛି। ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।